ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଠ କାକରା ଅଥବା ବିନା ପୁରଦିଆ ସୁଜିର ସାଧା କାକରା ପିଠା, ଯେଉଁଟାକି ବନେଇବା ପାଇଁ ବି ସହଜ, କିନ୍ତୁ କେତେଟା ପ୍ରପର୍ ମେଜରମେଣ୍ଟ ଥାଏ, ଯେଉଁଟାକୁ ଯଦି ଆମେ ଠିକ୍ରେ କରୁଛେ ତାହେଲେ ଆମର କାକରା ପିଠାଟା ବହୁତ ସୁଆଦିଆ ହେଇଥାଏ ଆଉ ତା ସାଙ୍ଗରେ ସାଇଜ୍ ହେଇକି ବି ତିଆରି ହେଇଥାଏ ଆଉ ସାଇଡ଼ରୁ ଫାଟି ନଥାଏ। ଆପଣ ଏ କାକରା ପିଠା ଗୁଡ଼ାକୁ ଦେଖିପାରୁଥିବେ କେତେ ବଢ଼ିଆରେ ବନେଇକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କାକରା ପିଠା ପାଇଁକି ଜନ୍ତଣି ବନେଇକି ତିଆରି କରିବା। ସେଥିପାଇଁକି ମୁଁ ଏଠି ନେଇଯାଉଛି 4 ଗ୍ଲାସ୍ ପାଣି। ଯଦି ଆମେ ବଡ଼ ସାଇଜ୍ର କାକରା କରୁଛେ ତାହେଲେ 4 ଗ୍ଲାସ୍ ପାଣିରେ 22ରୁ 24ଟା କାକରା ପିଠା ବନେଇକି ତିଆରି ହେଇଥାଏ। ଆଉ ଯଦି ଛୋଟ ସାଇଜ୍ର ଆପଣ କରିବେ ତାହେଲେ 35ରୁ ଟିକେ ଅଧିକା ଏଇଟା ବନିଥାଏ। ଏଥିରେ ମୁଁ କୁଟା ଗୁଜୁରାତି 3ଟା ପକାଇ ନେଇଛି। ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିଦେବା। ଅଧ ଗ୍ଲାସ୍ ମୁଁ ନେଇଯାଇଛି ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଟିକେ କମ୍ ଅଥବା ଟିକେ ଅଧିକା କରିପାରନ୍ତି। ଲୁଣ ନେଇଯିବା ହାଫ୍ ଟି ସ୍ପୁନ୍। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଦେବା। ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବା, ନହେଲେ ଚିନିଟା ତଳେ ଲାଗିକି ପୋଡ଼ିଯାଇପାରେ। ପାଣି ଆଉ ଚିନି ମିଶିକି ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଉପରେ ଯେଉଁ 3ଟା ଗୁଜୁରାତି ଦିଶୁଛି ତାକୁ ଆମେ କାଢ଼ିଦେବା। ଆର ମଞ୍ଜି ଗୁଡ଼ାକ ଅଛି ପାଣିରେ, କିନ୍ତୁ ଚୋପାଟାକୁ ମୁଁ କାଢ଼ି ନେଇଛି। ଏଥିରେ ମିକ୍ସ କରିବା ସୁଜି। 4 ଗ୍ଲାସ୍ ପାଣି ପାଇଁକି ମୁଁ ନେଇଯିବି 2 ଗ୍ଲାସ୍ ସୁଜି। ଯେତିକି ପରିମାଣରେ ଆମେ ପାଣି ନେବା ତାର ଅଧା ପରିମାଣର ସୁଜି ୟୁଜ୍ କରିବା। ଟିକେ ଟିକେ କରି ପକାଇ ଏଇ ପ୍ରକାର ୟାକୁ ଗୋଳେଇ ନେବା। ଅଧିକା ସୁଜି ଏକାଥରେ ଜମାରୁ ବି ପକାଇବେନି, ନହେଲେ ସେଇଟା ମୁଣ୍ଡା ହେଇଯିବ। ଯେତେବେଳେ ଆପଣ ପିଠା ତିଆରି କରିବେ ହାତକୁ ଗୋଟା ଗୋଟା ହେଇ ଲାଗିବ, ଭଲରେ ପିଠାଟା ତିଆରି ହେବ ନାହିଁ। ସେଥିପାଇଁକି ଟିକେ ଟିକେ କରିକି ସୁଜିକି ପକାଇ ଏହିପରି ଗୋଳେଇ ନେବା। ଏହି ମାଠ କାକରାକୁ ପ୍ରସ୍ତୁତ କରିବା ସମୟରେ ଜନ୍ତଣିରେ କେହି କେହି ସୁଜି ସାଙ୍ଗରେ ଅଟା ୟୁଜ୍ କରିଥାନ୍ତି, ନହେଲେ ସୁଜି ସାଙ୍ଗରେ ଚାଉଳ ଗୁଣ୍ଡକୁ ମିଶାଇଥାନ୍ତି। କିନ୍ତୁ ଆମେ ଏଇ ମାଠ କାକରାକୁ ଖାଲି ସୁଜିରେ ବନେଇବା। ସୁଜିଟା ଗାଢ଼ା ହେଲା ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା ଆଉ ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ଅଥବା ସ୍ଲୋ କରିନେବେ, ହାଇ କରିକି ବିଲକୁଲ ବି ରଖିବେନି। ଆପଣ ଦେଖିପାରୁଥିବେ ପାଣିରେ ସୁଜିଟା ଭଲରେ ମିକ୍ସ ହେଇସାରିଛି ଆଉ ଫୁଟିବା ଷ୍ଟାର୍ଟ ହେଲାଣି। ଟିକେ ସମୟ ପରେ ଏଇଟା କାଠୁଆ ହେଇଯିବ। ବର୍ତ୍ତମାନ ଏଥିରେ ମିଶାଇବା 1 ଚାମଚ ଗାଈ ଘିଅ। ଗାଈ ଘିଅ ପକାଇବା ଦ୍ୱାରା ପିଠାଟାର ଟେଷ୍ଟ ବି ଭଲ ଆସିଥାଏ ଆଉ ଜନ୍ତଣିଟା ବି ଭଲରେ ବନିକି ତିଆରି ହେଇଥାଏ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଡ଼େଇଟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଗୋଟେ ଥାଳିରେ ଟିକେ ଘିଅ ଲଗେଇକି ଥାଳିଟାକୁ ଗ୍ରୀସ୍ କରିନେବା। ଏଥିରେ ଆମେ ଜନ୍ତୁଣିକୁ ଚକଟିବା। ଯେତେବେଳେ ଜନ୍ତୁଣିଟା ଉଷୁମ ଥିବ ସେଇ ସମୟରେ ଆମେ ଚକଟିବା। ଏଥିରେ ଟିକେ ଟିକେ କରି ଅଧା ଜନ୍ତୁଣି ମୁଁ ନେଇଯାଉଛି। ଉଷୁମ ଥିଲାବେଳେ ଜନ୍ତୁଣିକି ଯଦି ଆମେ ଚକଟୁଛେ ତାହେଲେ ସେଇଟା ଭଲରେ ଚକଟି ହେଇଯାଇଥାଏ। ଥଣ୍ଡା ହେଲା ପରେ ଭଲରେ ଏଇଟା ମିଶି ନଥାଏ। ରୁଟି ପାଇଁକି ଅଟା ଚକଟିଲା ପରି ଆକୁ ଏପଟ ସେପଟ କରି ଭଲରେ ଆମେ ଚକଟି ନେବା। ଯଦି ହାତରେ ଆପଣଙ୍କର ଲାଗିଯାଉଥାଏ ତାହେଲେ ହାତରେ ଟିକେ ଘିଅ ମାରିକି ଆପଣ ଆକୁ ଚକଟି ନେବେ। ହାତରେ ଟିକେ ଘିଅ ନେଇକି ଆଉ ଗୋଟେ ଥାଳିକି ଆମେ ଗ୍ରୀସ୍ କରିନେବା। ଏଥିରେ ଆମେ ପିଠାକୁ ଗଢ଼ିକି ରଖିବା। ଗୋଟେ ଛୋଟ ଗୁଳା ମୁଁ ନେଇଯାଇଛି ଜନ୍ତଣିରୁ। ଆପଣ ଯେଉଁ ସାଇଜ୍ର ପିଠା ତିଆରି କରିବେ ସେଇ ସାଇଜ୍ର ଜନ୍ତଣିର ଗୁଳାକୁ ନେଇଯିବେ। ହାତରେ ପ୍ରଥମେ ୟାକୁ ଆମେ ଗୋଲ କରିନେବା, ତାପରେ ଥାପି ଥାପି ଏମିତି ସେପ୍ ଦେବା। ବହୁତ ପତଳା ବି କରିବେନି, ଟିକେ ମୋଟା ରଖିକି ୟାକୁ ତିଆରି କରିବା। ଗୋଟେ କାକରା ପିଠାକୁ ମୁଁ ଏଠି ତିଆରି କରିନେଇଛି। ସେମ୍ ପ୍ରୋସେସ୍ରେ ଯେତେ ବି ଜନ୍ତଣି ଆମେ ବନେଇଛେ ତାକୁ ଚକଟିକି ଗୋଲ କରିକି ହାତରେ ସବୁ କାକରା ପିଠାକୁ ପ୍ରଥମେ ଆମେ ବନେଇକି ଗୋଟେ ଥାଳିରେ ନେଇଯିବା। ବର୍ତ୍ତମାନ ଆମେ ୟାକୁ ଛାଣିବା ପାଇଁକି ନେଇଯିବା। ମୁଁ ଏଠି ତେଲକୁ ଗରମ କରି ନେଇଛି। କାକରା ପିଠା ଛାଣିବା ପାଇଁକି ତେଲଟା ଭଲରେ ଗରମ ହେବା ଦରକାର।
କମ୍ ତେଲ ଯେତେବେଳେ ଗରମ ଥିବ, ସେତେବେଳେ ସେଥିରେ କାକରା ପିଠାକୁ ଜମାରୁ ପକାଇବେନି। ପିଠାଟା ଫାଟି ଯାଇପାରେ ଅଥବା ଭଲରେ ତା'ର କଲର୍ଟା ଆସିବନି। ତେଲଟା ବର୍ତ୍ତମାନ ବହୁତ ବଢ଼ିଆ ଗରମ ହେଇଯାଇଛି। ଫ୍ଲେମ୍କୁ ମୁଁ ସ୍ଲୋ ମିଡ଼ିୟମ୍ କରିନେଇଛି। ସେଇ ଟାଇମ୍ରେ ଗୋଟି ଗୋଟି କରି ଆମେ କାକରା ପିଠାକୁ ପକାଇବା। ଏଇ ଟାଇମ୍ରେ ଟିକେ ହୁସିଆରି କରିବାକୁ ପଡ଼ିଥାଏ, କାରଣ ଗରମ ତେଲ ଦେହକୁ ଛିଟକି ପାରେ। ବେଶୀ ଗୁଡ଼ାଏ ଜମାରୁ ପକାଇବେନି। ଯେତେଟା ବି କାକରା ପିଠା ଆପଣ ଯେଉଁ ପ୍ୟାନ୍ରେ ବନାଉଛନ୍ତି ସେଥିରେ ଆସିବ, ସେତିକିଟା ନେବେ। ଯଦି ଆପଣ ଗୋଟି ଗୋଟିକି ବି କରୁଛନ୍ତି, ତାହେଲେ ବି ସେଇଟା ଭଲରେ ବନିକି ତିଆରି ହେଇଥାଏ। ମୁଁ ଏଠି ପ୍ୟାନ୍ର ସାଇଜ୍ ହିସାବରେ 4ଟା କାକରା ପିଠା ଗୋଟେ ଥରକରେ ଛାଣିବି। ଏପଟ ସେପଟ କରି କାକରା ପିଠାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। କାକରା ପିଠାକୁ ଛାଣିବାର 3 ମିନିଟ୍ରୁ ଉପରେ ହେଇସାରିଲାଣି ଆଉ ଆର କଲର୍ଟା ବି ଚେଞ୍ଜ ହେଇସାରିଲାଣି। ଆଉ ଆକୁ ଅଧିକା ଫ୍ରାଏ କରିବା ଦରକାର ନାହିଁ, ନହେଲେ ଏଇଟା ଟାଣ ହେଇଯିବ। ଏଥିରୁ ପ୍ରେସ୍ କରିକି ଯେଉଁ ଏକ୍ସଟ୍ରା ତେଲଟା ଅଛି ବାହାର କରିନେବା ଆଉ କାକରା ପିଠାକୁ ତେଲରୁ ନେଇଯିବା। ସେମ୍ ପ୍ରୋସେସ୍ରେ ଯେତେଟା ବି କାକରା ପିଠା ଆମେ ବନେଇବା, ସବୁଗୁଡ଼ାକୁ ତିଆରି କରିବା। ମାଠ କାକରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ସାଇଜିଆ ହେଇକି ଗୋଲ ଗୋଲ ହେଇକି ଏଇଟା ତିଆରି ହେଇଛି। ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆପଣ ଯଦି ଚିନି ବଦଳରେ ଗୁଡ଼ର ବ୍ୟବହାର କରୁଛନ୍ତି, ତାହେଲେ ଆର କଲର୍ଟା ଆହୁରି ବି ଡାର୍କ ଆସିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।